ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଅନ୍ତର୍ଗତ କୁରାଳ ଗ୍ରାମ ନେଳିଆ ସାହିର କାଳିଆ ପାତ୍ରଙ୍କ ପୁଅ ଅମ୍ରିତ ପାତ୍ର ପଣ୍ଡିତ ସାହିର ଏକ ଘରୁ ଗ୍ରାମର କିଛି ଲୋକ ଓ ସରପଞ୍ଚ ଉଦ୍ଧାର କରି ଓଡ଼ଗାଁ ଆଦର୍ଶ ଥାନା ଅଧିକାରୀ ଆଇଆଇସିଙ୍କୁ ହସ୍ତାନ୍ତର କରିଛନ୍ତି। ଅମ୍ରିତ ପାତ୍ର ଆଇଆଇସି ପଚାରିଲେ ମଧ୍ୟ କୌଣସି ଉତ୍ତର ମିଳୁନାହିଁ। ଅମ୍ରିତ ପାତ୍ରଙ୍କୁ ଘର ଲୋକ ପାଇ ବହୁତ ଖୁସି ଅଛନ୍ତି ବୋଲି ପରିବାର ଲୋକ କହିଅଛନ୍ତି।
ଆଚ୍ଛା, ପୁଅ କାଲି କେଉଁଠି ପାଇଲେ ଆପଣ?
ପିଲାକୁ ଆଜି ଶୁଣିଲୁ ଯେ ପିଲା ପଣ୍ଡିତ ସାହିରେ ଅଛି।
କେଉଁ ସାହିରେ?
ପଣ୍ଡିତ ସାହି।
ଆଜ୍ଞା।
ମୁଁ ଗାଧଉଥିଲି, ତା ମା ଦୌଡ଼ି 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 ଗଲା।
ହୁଁ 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 ହୁଁ
ସେ କେଉଁ ଅବସ୍ଥାରେ ପାଇଛି ପିଲାକୁ ଦେଖିଲା, ତାପରେ ପୋଲିସ ପହଞ୍ଚି ଯାଇଛନ୍ତି, ଓଡ଼ଗାଁ ପୋଲିସ ପ୍ରଶାସନ ପହଞ୍ଚି ଯାଇଛନ୍ତି।
ହୁଁ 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 ହୁଁ।
ଆଉ ସେ ପିଲା କେଉଁ ଅବସ୍ଥାରେ କ'ଣ ହେଇଛନ୍ତି, ମୁଁ ଘରୁ ଆସିଲା ବେଳକୁ ପିଲାକୁ ଓଡ଼ଗାଁ ଥାନାକୁ ଆଣିଲେଣି ହେରି।
ପଣ୍ଡିତ ସାହି କେଉଁଠି ଥିଲେ?
କାହା ଘରେ ଥିଲେ ତ ମୁଁ ଜାଣିନି, ସିଏ ପୋଲିସ ପ୍ରଶାସନ କହିବ, ତା ମା କହିବ, ନା ପିଲା ଆଇଲେ ହିଁ ଜଣାପଡ଼ିବ।
ହୁଁ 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 ହୁଁ।
ପୋଲିସ ପ୍ରଶାସନ ଜାଣିଛନ୍ତି।
ପିଲାକୁ ପାଇକି ଆଜି ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ଖୁସି ଅଛି। ଆଉ ଦୋଷୀ ବାହାରିବା ଦରକାର। ସେ କ'ଣ ପାଇଁ ନେଲା ଆମ ପିଲାକୁ? ଏତେ ପିଲା ଅଛନ୍ତି ଗାଁରେ, ସବୁ ପିଲା ତ ଟ୍ୟୁସନ୍ ଆସୁଥିଲେ, ମୋ ପିଲାଟାକୁ ବାଛିକରି ନେଲା ସିଏ। ସେ କ'ଣ ପାଇଁ ନେଲା, କ'ଣ ନେଲା, ଦୋଷୀ ବାହାରିବା ଦରକାର।
ମ୍ୟାଡ଼ାମ୍, ଆପଣ ପୁଅ କେଉଁଠି ପାଇଲେ?
ପିଲାକୁ ଆଜ୍ଞା ମୁଁ ତ ଘରେ ଥିଲି, ଗୋଟେ ଅନନୋନ୍ ନମ୍ବରରୁ ଫୋନ୍ କଲା ଆମର ସେଇ ଗାଁର ଆଜ୍ଞା ଲେଡ଼ିଜ୍ ଲୋକ ଜଣେ, କହିଲେ ତମ ପିଲା ହଜି ଯାଇଥିଲା ପରା, ମିଳିଯାଇଛି, ଆସ। ମୁଁ କହିଲି କେଉଁଠି ଅଛି? ନା ପଣ୍ଡିତ ସାହିରେ ଅଛି। ମୁଁ ସେ ଫୋନ୍ ଧରିକି ରଖିଲି, ମୋର ଫୋନ୍ କାଟନ୍ତୁନି, ମୁଁ ଚାଲି ଚାଲି ପଳେଇ ଆସିଛି। ମୁଁ ଗଲାବେଳକୁ ସରପଞ୍ଚ ଭାଇ ଆଉ ଏଇ ଯେଉଁ ଗଣେଶ ଭାଇ ଆଉ ଦଳିଆ ବୋଉ ଏମିତି ମଧ୍ୟ ସମସ୍ତେ ଥିଲେ ପିଲା ପାଖରେ। ସମସ୍ତେ ଆପ୍ରାଣ ଚେଷ୍ଟା କରୁଛନ୍ତି। ଆଉ ପିଲାକୁ ଦେଖିଲି, ପିଲାକୁ ଫୁଟି ଫୁଟି ତାଙ୍କେ ଦେଇଥିଲେ କ'ଣ ଖାଇବାକୁ, ବିସ୍କେଟ୍ ଦେଇଥିଲେ ପିଲାକୁ। ତାପରେ ମେଡ଼ିକାଲ ଟେଷ୍ଟ କରାଗଲା, ପୋଲିସ ଭାଇଙ୍କ ଗାଡ଼ି ଗଲା, ପୋଲିସ ଗାଡ଼ି ଗଲା, ମେଡ଼ିକାଲ ଟେଷ୍ଟ କରାଗଲା। ତାପରେ ଏଠିକି ଆଣିଲେ, ପିଲାକୁ ଖାଇବାକୁ ପିଇବାକୁ ଦେଇଛନ୍ତି। ପିଲାଠୁ ବୟାନ କ'ଣ ତାଙ୍କେ ନେଉଥିବେ। ଆଉ ମୁଁ ତ ଆଜ୍ଞା ପୃଥିବୀଟା ସବୁଠୁ ବଡ଼ ଖୁସି ପାଇଗଲି, ଆଉ କ'ଣ କହିବି ଆଜ୍ଞା। କିନ୍ତୁ ମୋତେ ସମସ୍ତେ ସାହାଯ୍ୟ କରିଛନ୍ତି, ଏମିତିକି ପୋଲିସ IG, DG, ଯେଉଁ SP ସାହେବ କି କିଏ ମୋତେ ସାହାଯ୍ୟ ନ କରିଛନ୍ତି। ଫାଣ୍ଡିଠୁ ଧରିକି ସାରା ପୃଥିବୀଟା କି ସାରା ଓଡ଼ିଶାଟା ଆଗ ପୋଲିସ।
ପ୍ରଥମରୁ କୁହନ୍ତୁ, କେମିତି କେତେବେଳେ ଠାବ ହେଲା, ଆପଣ କେମିତି ପାଇଲେ?
ଶୁଣନ୍ତୁ, ସକାଳ 8ଟା ସମୟରେ ସେ ଯେଉଁ ଘରେ ସେ ପିଲା ଥିଲା, ସେ ଗେଟ୍ ପାଖକୁ ଆସିକି ଜଣେ ସ୍ତ୍ରୀ ଲୋକଙ୍କୁ, ସେ ପଡ଼ିଶାର ଜଣେ ସ୍ତ୍ରୀ ଲୋକଙ୍କୁ ସେ ଟ୍ୟାପ୍କୁ ପାଣି ଆଣିବା ପାଇଁ ଯାଉଥିଲେ, ତାଙ୍କୁ ସେ ହାତ ଟେକିକି ଡାକିଲା। ଡାକିବା ପରେ ସେ ସ୍ତ୍ରୀ ଲୋକ ଆସିଲେ, ନେଇକି ତାକୁ ତାଙ୍କ ଘରେ, ତାଙ୍କ ପଡ଼ିଶା, ସେ ଘରର ପଡ଼ିଶାର ଲୋକ ସିଏ, ତାଙ୍କ ଘରେ ନେଇକି ରଖିକି ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କଲେ। ଫୋନ୍ କଲା ପରେ ମୁଁ ଯାଇକି ସେଠି ପହଞ୍ଚିଲି।
ଆଚ୍ଛା,
କୋଉ ଅବସ୍ଥାରେ ଥିଲା ସେ ପିଲା ଉଦ୍ଧାର କଲାବେଳକୁ?
ଯେତେବେଳେ ସେ ଉଦ୍ଧାର କରିଛନ୍ତି, ପିଲା ପୁରା ସୁସ୍ଥ ଅଛି, ସେମିତି କୌଣସି ଅସୁସ୍ଥତା ତା ଦେହରେ ଲକ୍ଷଣ କେମିତି କିଛି ନଥିଲା।
ନା, ପ୍ରଥମେ କିଏ ଭାଙ୍ଗି ଘର ଭିତର
ଘର କେହି ଭାଙ୍ଗି ନାହାନ୍ତି। ସେ ଘରେ, ଯେଉଁ ଘରେ ସିଏ ବାହାରିଲା, ସେ ଘରେ କୌଣସି ତାଲା ବି ନଥିଲା। ତେଣୁ ସେ ସ୍ତ୍ରୀ ଲୋକ ଗଲେ, ସେ ଗେଟ୍ଟା ଖୋଲିକି ତାଙ୍କୁ ଆଣିଲେ।
ନାଇଁ, ପ୍ରଶ୍ନ ଉଠୁନି।
କେହି ପିଲାଟାକୁ ଆସିପାରୁନଥିଲା। ଆଉ ଗୋଟେ ପ୍ରଶ୍ନ ଉଠୁଛି, ଗୋଟେ ଖୋଲା ଅବୈଧ ଘର ନଥିଲା, ଘର ଭିତରେ ପିଲା ତ ଚାହିଁଥିଲେ, 12 ବର୍ଷ ପିଲା ବାହାରେ
ଶୁଣନ୍ତୁ, ଗେଟ୍ର ବାହାର ପଟୁ ଦିଆହେଇଥିଲା, ଗେଟ୍ଟା ବାହାର ପଟୁ ଦିଆହେଇଥିଲା। ତେଣୁ ସେ ତ ଖୋଲିବା ପାଇଁ ମଧ୍ୟ ସମ୍ଭବ ନଥିବ। ପିଲାଟି ଡାକିଥିବ ସେ କି ପିଲା ଜାଣିନଥିବ ଯେ ହୁଏତ ସେ ଘରେ ତାଲା ପଡ଼ିଛି କି ନାହିଁ, ତେଣୁ ସେ ହାତଟା ଡାକିଥିବ।
ନାଇଁ, 5 ଦିନ ହେଲାଣି ପିଲା ସେ ଭିତରେ ଆବଦ୍ଧ ହେଇକି ଅଛି, ସେ ତ ନିଶ୍ଚିତ ଚେଷ୍ଟା କରିଥିବ ନା?
ଖାଇବା ପିଇବା ଆସିବା
ଶୁଣନ୍ତୁ, ଆମେ ଏଇଟା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ସେ 5 ଦିନ ହେଲା ସେ ଘରେ ଥିଲା କି ଗତକାଲି କି କେଉଁ ଦିନ ଆଣିକି ସେ ଘରେ ତାକୁ ରଖାଯାଇଛି, ସେଇଟା ସ୍ପଷ୍ଟ ହେଇନି। ପିଲାକୁ ମୁଁ ଯେତିକି ପଚାରୁଥିଲି, ପିଲା କହୁଥିଲା ଯେ ମୋ ହାତ ବାନ୍ଧିକି ରଖିଥିଲେ। ମୁଁ କହିଲି ଖାଇବାକୁ ଦେଉଥିଲେ କି ନାହିଁ, ସେ କହିଲେ ନାଇଁ, ମୋତେ ଖାଇବା ପିଇବାକୁ ବି ଦେଉଥିଲେ।
ଗୋଟେ ସନ୍ଦେହ ସୃଷ୍ଟି ହଉନି? ହାତ ଗୋଡ଼ ଯଦି ବାନ୍ଧିକି ରଖିଥିଲେ, ଆଜି ହଠାତ୍ ଖୋଲିଯିବା, ତାପରେ ତାକୁ ଖାଇବା ପିଇବାକୁ ଦଉଥିଲେ, ଆଜି ହଠାତ୍ ଗେଟ୍ ବାହାରୁ ତାଲା ନ ପଡ଼ିବା ଏବଂ ଅନ୍ୟ ଜଣେ ସ୍ତ୍ରୀ ଲୋକ ଆସିକି ଆପଣଙ୍କୁ ଡାକିବା, ଇଏ ତମାମ କଥା ଗୋଟେ ସନ୍ଦେହ ସୃଷ୍ଟି ହଉନି?
ନିଶ୍ଚିତ ସନ୍ଦେହ ସୃଷ୍ଟି ହେଉଛି। ଯେଉଁ ଘର ମାଲିକ, ଯିଏ ଘର ମାଲିକ, ସେ ତ ବାହାରେ ରହୁଛନ୍ତି। ତାଙ୍କ ସହିତ ଯେତେବେଳେ ଆମେ କଥା ହେଉଥିଲୁ, ସେ ଘରର ଚାବି ସେ ତାଙ୍କ ଭାଇଙ୍କି ଦେଇଥିଲେ, ଯିଏକି ଜଣେ ବ୍ୟବସାୟ କରୁଛନ୍ତି। କିନ୍ତୁ ସେ କହିବା କଥା ସେ ତାଙ୍କୁ ଗେଟ୍ ଚାବି ଦେଇଥିଲେ, କିନ୍ତୁ ଘର ଚାବି ଦେଇନଥିଲେ। କିନ୍ତୁ ବର୍ତ୍ତମାନ ଆମେ ଯେତେବେଳେ ଦେଖୁଛୁ, ସେ ଘର ବି ଖୋଲା ଅଛି, ନା ଗେଟ୍ରେ ତାଲା ଅଛି ନା ସେ ଘରେ ବି ତାଲା ଅଛି, ଉଭୟ ଖୋଲା ଅଛି। ତେଣୁ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି।
ଆଉ ଗୋଟେ ଗାଁ ଭିତରେ।
ସାର୍, କ'ଣ କହିବେ, ଯେଉଁ ଘଟଣା ପରେ ବର୍ତ୍ତମାନ କେଉଁଠୁ କେମିତି ମିଳିଛି ଆଉ ବର୍ତ୍ତମାନ ଆପଣ ଇନଭେଷ୍ଟିଗେସନ୍ କଲା ପରେ କ'ଣ କହିବେ?
ଶୁଣନ୍ତୁ, ଆଜି ସକାଳୁ ସକାଳୁ ସେ ଟୁକୁ ପଣ୍ଡା ବୋଲି ଜଣେ ଲୋକ, ସେ ସେଠି ରହନ୍ତି ନାହିଁ, ସିଏ ପଞ୍ଜାବରେ ଚାକିରି କରନ୍ତି ଏବଂ ତାଙ୍କ ଘର ଚାବି ତାଙ୍କର ବାପା, ବଡ଼ ବାପାକୁ ସେ ଦେଇ ଦେଇଥିଲେ। ସେଇ ତାଙ୍କର ବଡ଼ ବାପାଙ୍କର ପୁଅ ସେଠି ଗୋଦାମ କରିଥିଲା ଏବଂ କଦଳୀ ଏବଂ ଅନ୍ୟାନ୍ୟ ଯେଉଁ ଆଳୁ ଇତ୍ୟାଦି ରଖେ। 3-4 ମାସ ହେଲା ଆଉ ଚାବି ପକାଉନଥିଲା। ସେଇ ଘରେ ଏ ପିଲା ଥିଲେ ବୋଲି ଯାହା ସୂଚନା ମିଳୁଛି, ସେ ଯାହା କହୁଛନ୍ତି ଆମେ ସେଇଟା ବର୍ତ୍ତମାନ ଫର୍ଦର ଭେରିଫିକେସନ୍ କରୁଛୁ ଏବଂ ସେ ପଚାରିଲା ପରେ ସେ କୌଣସି ଅପହର୍ତ୍ତା ତାଙ୍କ ନାଁ କାହା ନାଁ କହିପାରୁନାହିଁ ଏବଂ ସେ ସେଇଦିନଠାରୁ ସେ ଘରେ ଅଛି ବୋଲି ଯାହା କହୁଛି।
ଇଏ ସାର୍, ଏଇଠି ଗୋଟେ ପୋଲିସ ତଦନ୍ତ ଉପରେ ଗୋଟେ ପ୍ରଶ୍ନବାଚୀ ହେଇଛି, ଯେହେତୁ ପୋଲିସ 4 ଦିନ ଧରି ତଦନ୍ତ କରୁଥିଲା କିନ୍ତୁ କୌଣସି ବି ଟେର ପାଇଲାନି ଏବଂ ଯାହା ଏଇଠି ଘଟଣାରେ ଯେଉଁଭଳି ଭାବରେ ସ୍ଥାନୀୟ ଲୋକଙ୍କର ସମ୍ପୃକ୍ତିର ମଧ୍ୟ ଅଭିଯୋଗ ଯାହା ଆସୁଛି, କିଛି ଲୋକ ଅଭିଯୋଗ ଆଣୁଛନ୍ତି ଏବଂ ଇଏ ଗୋଟେ ପୋଲିସ ତଦନ୍ତ ଉପରେ ଗୋଟେ ପ୍ରଶ୍ନବାଚୀ ଆସୁନି କି?
କିନ୍ତୁ ଆପଣ କ'ଣ ଅନୁଭବ କରୁଛନ୍ତି?
ନାଇଁ, ବିଲକୁଲ ନାହିଁ। ପୋଲିସ ଖୁବ୍ ସତର୍କତାର ସହିତ ସେଇ ଦିନଠାରୁ ହିଁ ତଦନ୍ତ କରିଛି ଏବଂ ବିଭିନ୍ନ ଟିମ୍ ସବୁ ଗଠନ କରି ବିଭିନ୍ନ ଜାଗାକୁ ପଠାଇଛି। CCTV ଆଧାରରେ ମଧ୍ୟ ଆମର ତଦନ୍ତ ଚାଲିଛି ଏବଂ ସେ ଯେଉଁ କଥା କହୁଛନ୍ତି ଆମେ ଫର୍ଦର ଭେରିଫିକେସନ୍ କରିବୁ। ଆକ୍ଚୁଆଲି ସେଇଦିନ ସେ ଯାହା ପିଲା ବର୍ତ୍ତମାନ କହୁଛି, ବିଭିନ୍ନ ରକମ କଥା କହୁଛି, ତାକୁ ଟିକେ ରେଷ୍ଟ ଦରକାର ଏବଂ ତାପରେ ତା'ର ଭଲ ଭାବରେ ଷ୍ଟେଟମେଣ୍ଟ ନେଲା ପରେ ଆମେ ଆପଣଙ୍କୁ ୟାର ସଠିକ୍ ସୂଚନା ଦେଇପାରିବୁ।
ସାର୍, ଅପରାଧୀ ପାଖରେ ପୋଲିସ କେବେ ପହଞ୍ଚି ପାରିବ?
ଗୋଟେ କଥା ଯେ ଆପଣ ଗୋଟେ ଲମ୍ବା ଅଭିଜ୍ଞତା ରହିଛି, ଆପଣଙ୍କ ପାଖରେ ଗୋଟେ ଲମ୍ବା ଅଭିଜ୍ଞତା ରହିଛି, ଏଇ ଘଟଣାଟି ଆପଣଙ୍କୁ କ'ଣ ଲାଗୁଛି ଯେ ପିଲାଟି ପ୍ରକୃତରେ 5 ଦିନ ଧରି ସେ ଭିତରେ ପାଣି ସୁବିଧା, ଖାଇବା ସୁବିଧା, ଲାଟ୍ରିନ୍ ସୁବିଧା କିଛି ନଥାଇକି ରହିପାରିବ?
ସାର୍, ଅପରାଧୀ ପାଖରେ ପୋଲିସ କେବେ ପହଞ୍ଚି
ଆପଣ ତ ଦୀର୍ଘ ଦିନ ଧରି ଅଭିଜ୍ଞତା ରହିଛି।
ସେ ଘରଟା ସେ ଘରଟାକୁ ଆମେ ବର୍ତ୍ତମାନ ଲକ୍ କରିଛୁ ଏବଂ ସାଇଣ୍ଟିଫିକ୍ ଟିମ୍ ଡାକିଛୁ ଏବଂ ସେ ଘର ଯଦି କିଛି ୟୁଜ୍ ହୋଇଥିବ ଏବଂ ଅନ୍ୟ କେହି ଥିବେ, ନିଶ୍ଚିତ ଭାବେ ସୂଚନା ସବୁ ମିଳିବ। ଆଉ ତା ବର୍ତ୍ତମାନ ସେ ଯାହା କହୁଛନ୍ତି ସେଇ ଆଧାରରେ ଆମେ ବର୍ତ୍ତମାନ ତଦନ୍ତ ଚାଲିଛୁ।
ସାର୍, ଅଟକ ରଖାଯାଇଛି, ସସ୍ପେନ୍ସ ନା କ'ଣ କହିବେ ଦୁଇ ଜଣଙ୍କୁ?
ପୋଲିସ ସାର୍ କେବେ ସୁଦ୍ଧା ପହଞ୍ଚି ପାରିବ?
ନା, ଆମେ ପ୍ରିଭିୟସଲି ଯେଉଁମାନଙ୍କୁ ଆମେ ଅଟକ ରଖି ପଚାରୁଥିଲୁ ଆଉ ସେମିତି କିଛି ସୂଚନା ମିଳିନଥିଲା ସେମାନଙ୍କୁ, ଆଉ ମଧ୍ୟ ସେମାନଙ୍କର ଫୋନ୍ ମଧ୍ୟ ଆମେ ଟ୍ରାକ୍ କରିଥିଲୁ ଆଉ ସେମାନେ ମଧ୍ୟ ତାଙ୍କ ଯଦି ଇନଭଲଭମେଣ୍ଟ କିଛି ଏପର୍ଯ୍ୟନ୍ତ ଆସିନାହିଁ।
କେବେ ସୁଦ୍ଧା ସାର୍ ଘଟଣା ଉପରୁ ପରଦା ହଟିବ ବୋଲି ପୋଲିସ ଭାବୁଛି ସାର୍?
ନା, କାରଣ ବିଷୟ ତ ଆମେ କହିବୁ ନା। ଆମେ ଆପଣଙ୍କୁ ଆମେ ସବୁ ଦିଗକୁ ନେଇକି ଆମେ ତଦନ୍ତ କରିଥିଲୁ ଏବଂ ବର୍ତ୍ତମାନ ସୁଦ୍ଧା ଆମେ ପିଲାଟି ତ ଉଦ୍ଧାର ହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ଏହାର ସଠିକ୍ ବିବରଣୀ ଦେଇପାରିବୁ।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।